Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁଜ୍ର 10ଟି most important selected question discussion କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ଏହା ପୂର୍ବରୁ ଆମେ 5 ମାର୍କ, 2 ମାର୍କ, 1 ମାର୍କ ପ୍ରଶ୍ନ ଉତ୍ତର ଉଭୟ ଇଂରାଜୀରେ ଓଡ଼ିଆରେ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ଯେତୋଟି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିପାରିବେ। ଆଜି ଆମେ ଆଉ 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1 ରହିଛି, What is work ethics ବା କାର୍ଯ୍ୟ ନୈତିକତା କ'ଣ? ଆମେ ଫାଷ୍ଟ ଇଂରାଜୀ ଡିସ୍କସନ୍ କରିବା, ତାପରେ ଓଡ଼ିଆରେ ଡିସ୍କସନ୍ କରିବା। ଏର ଆନ୍ସର ହେଇଯିବ, Work ethic is a belief that work and diligence have a moral benefit and an inherent ability, virtue or value to strengthen character and individual abilities. It is a set of values centered on importance of work and manifested by determination or desire to work hard. ଆଉ ଓଡ଼ିଆ ଆନ୍ସର ହେଉଛି, କାର୍ଯ୍ୟ ନୈତିକତା ହେଉଛି ଏକ ବିଶ୍ୱାସ ଯେ କାର୍ଯ୍ୟ ଏବଂ ପରିଶ୍ରମର ଏକ ନୈତିକ ଲାଭ ଏବଂ ଚରିତ୍ର ଏବଂ ବ୍ୟକ୍ତିଗତ ଦକ୍ଷତାକୁ ଦୃଢ଼ କରିବା ପାଇଁ ଏକ ଅନ୍ତର୍ନିହିତ ଦକ୍ଷତା, ଗୁଣ ବା ମୂଲ୍ୟ ରହିଛି। ଏହା କାର୍ଯ୍ୟର ମହତ୍ତ୍ୱକୁ କେନ୍ଦ୍ର କରି ମୂଲ୍ୟବୋଧର ଏକ ସେଟ୍ ଏବଂ କଠିନ ପରିଶ୍ରମ କରିବାକୁ ନିଷ୍ଠା କିମ୍ବା ଇଚ୍ଛା ଦ୍ୱାରା ପ୍ରକାଶିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is team work ବା ଦଳଗତ କାର୍ଯ୍ୟ କ'ଣ? ଏର ଆନ୍ସର ହେଇଯିବ, Team work is the collaborative effort of a group to achieve a common goal or to complete a task in the most effective and efficient way. This concept is seen within the greater framework of a team, which is a group of independent individuals who work together towards a common goal. ଆଉ ଓଡ଼ିଆ ଆନ୍ସର ହେଇଯିବ, ଏକ ସାଧାରଣ ଲକ୍ଷ୍ୟ ହାସଲ କରିବାକୁ କିମ୍ବା ଏକ କାର୍ଯ୍ୟକୁ ଅଧିକ ପ୍ରଭାବଶାଳୀ ଏବଂ ଦକ୍ଷ ଉପାୟରେ ସମାପ୍ତ କରିବାକୁ ଦଳଗତ କାର୍ଯ୍ୟ ହେଉଛି ଏକ ଗୋଷ୍ଠୀର ସହଯୋଗୀ ପ୍ରୟାସ। ଏହି ସାଧାରଣ ଏକ ଦଳର ବୃହତ ଢାଞ୍ଚାରେ ଦେଖାଯାଏ, ଯାହା ଏକ ନିର୍ଭରଶୀଳ ବ୍ୟକ୍ତିବିଶେଷଙ୍କ ଗୋଷ୍ଠୀ, ଯେଉଁମାନେ ଏକ ସାଧାରଣ ଲକ୍ଷ୍ୟ ଦିଗରେ ଏକତ୍ର କାର୍ଯ୍ୟ କରନ୍ତି। ତ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏବେଠୁ ଆପଣ ଯଦି ଏକୁ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଏକ୍ଜାମରେ ଯେତେବେଳେ ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ, ଯେଉଁ ଆପଣଙ୍କର କଲେଜର କୋଶ୍ଚିନ୍ ପତ୍ର ଡିସ୍କସନ୍ ହେବ, ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ନେକ୍ସଟ କୋଶ୍ଚିନ୍ ରହିଛି, What is professionalism ବା ବୃତ୍ତିଗତତା କ'ଣ? ଏହାର ଆନ୍ସର ହେଇଯିବ, Professionalism is skill or behaviour that goes beyond what an ordinary person would have or behaving in a more formal or business like manner. An example of a professionalism is a lawyer who shows the skill customary for an attorney. ତା ଓଡ଼ିଆ ଆନ୍ସର ହେଉଛି, ବୃତ୍ତିଗତତା ହେଉଛି କୌଶଳ ବା ଆଚରଣ, ଯାହାକି ଜଣେ ସାଧାରଣ ବ୍ୟକ୍ତି ଯାହା ପାଇଥିବେ କିମ୍ବା ଅଧିକ ଆନୁଷ୍ଠାନିକ କିମ୍ବା ବ୍ୟବସାୟ ପରି ଆଚରଣ କରିବେ ତାହାଠାରୁ ଅଧିକ। ତାପରେ ରହିଛି, ବୃତ୍ତିଗତତାର ଏକ ଉଦାହରଣ ହେଉଛି ଜଣେ ଓକିଲ, ଯିଏ ଜଣେ ଆଟର୍ଣ୍ଣିଙ୍କ ପାଇଁ ପାରମ୍ପରିକ କୌଶଳ ପ୍ରଦର୍ଶନ କରନ୍ତି। ତାପରେ next question, What is integrity ବା ଅଖଣ୍ଡତା କ'ଣ? ଏହାର ଆନ୍ସର ହେଇଯିବ, Integrity is the practice of being honest and showing a consistent and uncompromising adherence to strong moral and ethical principles and values. ଆଉ ଓଡ଼ିଆ ଆନ୍ସର ହେଉଛି, ଅଖଣ୍ଡତା ହେଉଛି ଏକ ସଚ୍ଚୋଟ ହେବା ଏବଂ ଦୃଢ଼ ନୈତିକ ଏବଂ ନୈତିକ ନୀତି ଏବଂ ମୂଲ୍ୟବୋଧକୁ ଏକ ସ୍ଥିର ଏବଂ ଆପୋଷ ବୁଝାମଣା ପ୍ରଦର୍ଶନ କରିବାର ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is rationality ବା ଯୁକ୍ତିଯୁକ୍ତତା କ'ଣ? ଏହାର ଆନ୍ସର ହେଇଯିବ, Rationality is the quality or state of being rational, that is, being based on or agreeable to reason. Rationality implies the conformity of one's beliefs with one's reason to believe and of one's actions with one reason for action. ଆଉ ଓଡ଼ିଆ ଆନ୍ସର ହେଉଛି, ଯୁକ୍ତିଯୁକ୍ତତା ହେଉଛି ଏକ ଗୁଣବତ୍ତା କିମ୍ବା ଯୁକ୍ତିଯୁକ୍ତ ହେବାର ଅବସ୍ଥା, ଅର୍ଥାତ୍ ଆଧାର ଉପରେ ଆଧାରିତ କିମ୍ବା ଯୁକ୍ତିଯୁକ୍ତ ଅଟେ। ଯୁକ୍ତିଯୁକ୍ତତା ଜଣାଇବା ବିଶ୍ୱାସର କାରଣ ସହିତ କାହାର ବିଶ୍ୱାସର ସମାନତା ଏବଂ କାର୍ଯ୍ୟର କାରଣ ସହିତ କାହାର କାର୍ଯ୍ୟକଳାପକୁ ବୁଝାଏ। Next question, What is volunteer ବା ସ୍ୱେଚ୍ଛାସେବୀ କ'ଣ? ଏଇଟା ମଧ୍ୟ ଆମେ କାଲି 5 ମାର୍କରେ ଡିସ୍କସନ୍ କରିଥିଲେ। ଏଥିରୁ ମଧ୍ୟ ଆପଣ 2 ମାର୍କ ଆସିପାରେ। ରହିଛି, a person working for the benefit of other individuals and society as a whole out of free will and without expecting any financial reward for this effort. Odia answer ହେଉଛି, ସ୍ୱାଧୀନ ଇଚ୍ଛାଶକ୍ତିରୁ ଏବଂ ଏହି ପ୍ରୟାସ ପାଇଁ କୌଣସି ଆର୍ଥିକ ପୁରସ୍କାର ଆଶା ନ କରି ଅନ୍ୟ ବ୍ୟକ୍ତି ତଥା ସମୁଦାୟ ସମାଜର ଲାଭ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is NGO ବା ଏନଜିଓ କ'ଣ? ଏର ଆନ୍ସର ହେଇଯିବ, a non government organization is an organization that generally is formed independent from government. They are typically non profit entities and many of them are active in humanitarianism or the social science. They can also include clubs and associations that provide service to their members and others. Odia answer ହେଉଛି, ଏକ ଅଣ ସରକାରୀ ସଂଗଠନ ହେଉଛି ଏକ ସଂଗଠନ ଯାହା ସାଧାରଣତଃ ସରକାରଙ୍କ ଠାରୁ ସ୍ୱାଧୀନ ଭାବରେ ଗଠିତ। ସେମାନେ ସାଧାରଣତଃ ଅଣଲାଭକାରୀ ସଂସ୍ଥା ଏବଂ ସେମାନଙ୍କ ମଧ୍ୟରୁ ଅନେକ ମାନବିକତା କିମ୍ବା ସାମାଜିକ ବିଜ୍ଞାନରେ ସକ୍ରିୟ ଅଟନ୍ତି। ସେମାନେ କ୍ଲବ ଏବଂ ଆସୋସିଏସନ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ, ଯାହା ସେମାନଙ୍କର ସଦସ୍ୟ ଏବଂ ଅନ୍ୟମାନଙ୍କୁ ସେବା ଯୋଗାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is Salvation Army ବା ପରିତ୍ରାଣ ସେନା କ'ଣ? ଏର ଆନ୍ସର ହେଇଯିବ, The Salvation Army is a Protestant church and an international charitable organization headquartered in London, England. Odia answer ହେଉଛି, ସାଲଭେସନ ବା ପରିତ୍ରାଣ ଆର୍ମି ହେଉଛି ଏକ ବିରୋଧକାରୀ ଚର୍ଚ୍ଚ ଏବଂ ଏକ ଆନ୍ତର୍ଜାତୀୟ ଦାନକାରୀ ସଂସ୍ଥା, ଯାହାକି ଇଂଲଣ୍ଡର ଲଣ୍ଡନରେ ଅବସ୍ଥିତ। ତାପରେ next question, What is nationalism ବା ଜାତୀୟତା କ'ଣ? ଏର ଆନ୍ସର ହେଇଯିବ, Nationalism is an idea and a movement that holds that the nation should be congruent with the state. As a movement, nationalism tends to promote the interest of a particular nation, especially with the aim of gaining and maintaining the nation's sovereignty over its homeland to create a state, a nation state. ଆର ଓଡ଼ିଆ ଆନ୍ସର ହେଇଯିବ, ଜାତୀୟତା ହେଉଛି ଏକ ଧାରଣା ଏବଂ ଆନ୍ଦୋଳନ ଯାହା ଜାତି ସହିତ ରାଜ୍ୟ ସହିତ ସମାନ ହେବା ଉଚିତ। ଏକ ଆନ୍ଦୋଳନ ଭାବରେ ଜାତୀୟତା ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ରର ସ୍ୱାର୍ଥକୁ ପ୍ରୋତ୍ସାହିତ କରେ, ବିଶେଷ କରି ଏକ ଦେଶ ଗଠନ ପାଇଁ ନିଜ ଦେଶ ଉପରେ ଦେଶର ସାର୍ବଭୌମତ୍ୱ ହାସଲ କରିବା ତଥା ବଜାୟ ରଖିବା ଲକ୍ଷ୍ୟରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଅଛି, What is motherland ବା ମାତୃଭୂମି କ'ଣ? ଏହାର ଆନ୍ସର ହେଇଯିବ, The motherland is the country in which you or your ancestors were born and to which you still feel emotionally linked even if you live somewhere else. ଆଉ ଓଡ଼ିଆ ଆନ୍ସର ହେଇଯିବ, ମାତୃଭୂମି ହେଉଛି ସେଇ ଦେଶ ଯେଉଁଠାରେ ତୁମେ କିମ୍ବା ତୁମର ପିତୃପୁରୁଷମାନେ ଜନ୍ମ ହୋଇଥିଲେ ଏବଂ ତୁମେ ଏପର୍ଯ୍ୟନ୍ତ ଭାବପ୍ରବଣ ଭାବରେ ଜଡ଼ିତ ଅନୁଭବ କରୁଛ, ଯଦିଓ ତୁମେ ଅନ୍ୟ କୌଣସି ସ୍ଥାନରେ ରୁହ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ 10ଟି most important selected question second semester ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ଆକୁ ଆପଣ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦେବେ ଏବଂ ଆପଣଙ୍କର 1 ମାର୍କିଆ ନା 2 ମାର୍କିଆ ନା 5 ମାର୍କିଆ ଯେଉଁ କୋଶ୍ଚିନ୍ ଦରକାର, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important ethics and values class, second semester AHSEC Odia class, important job update, important educational news update ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା। ଧନ୍ୟବାଦ।